ଏଇ ପଞ୍ଚସଖା ଯିଏ କଳିକାଳର ମହନ୍ତ ସାଜି ଆମମାନଙ୍କ ପରି ଅଧମମାନଙ୍କର ପଥ ନିର୍ଦ୍ଧାରଣ କରୁଛନ୍ତି, ସେମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଅଛନ୍ତି ଅଚ୍ୟୁତ ମହାପ୍ରଭୁ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷ ବଡ଼ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି ଆଉ ଆମମାନଙ୍କର ଜୀବନର ଗତିକୁ ନିର୍ଦ୍ଧାରଣ କରୁଛନ୍ତି। ବ୍ରହ୍ମଚେତନା ଦଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ଆମକୁ। କ'ଣ କହୁଛନ୍ତି? ତୋତେ ତ ହିଁ ଦେଖ ମୁଁ ଦେ ହୋଇଛି, ମୋହ ତ ହିଁ ଦେଖ ତୁହି, ତୁମ୍ଭେ ଆମ୍ଭେ ଦୁହେଁ ଅଭିନ୍ନ ଅଙ୍ଗଟି, ଭିନ୍ନା ଭିନ୍ନ ଆଉ ନାହିଁ।
ଭିନ୍ନ ଭିନ୍ନ ଆଉ ନାହିଁ ହୋ ସୁଜନେ, ଭିନ୍ନ ଭିନ୍ନ ଆଉ ନାହିଁ, ଭିନ୍ନ ଭିନ୍ନ ଆଉ ନାହିଁ ହୋ ସୁଜନେ, ଭିନ୍ନ ଭିନ୍ନ ଆଉ ନାହିଁ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ଶୂନ୍ୟ ସଂହିତା ଅପୂର୍ବ ପୋଥିରେ ମହାପୁରୁଷ ଲେଖିଲେ, ତୋ ନାମ ଅଚ୍ୟୁତ, ମୋ ନାମ ଅଚ୍ୟୁତ, ଅଜ୍ଞାନେ ଅସେବା କର।
ଅଜ୍ଞାନେ ଅସେବା କର ହୋ ସୁଜନେ, ଅଜ୍ଞାନେ ଅସେବା କର।
ଅଳପକେ ଶୁଭ୍ର ଭକତିର ତତ୍ତ୍ୱ, ପୁରାଣେ ଭ୍ରମି ନ ମର। ପୁରାଣେ ଭ୍ରମି ନ ମର ହୋ ସୁଜନେ,
ପୁରାଣେ ଭ୍ରମି ନ ମର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କି। ବ୍ରହ୍ମଚେତନା ଦେଇ ଜୀବକୁ ଅଚ୍ୟୁତାନନ୍ଦ ମହାପୁରୁଷ ଚେତେଇ ଦେଲେ। କହିଲେ, ଆରେ ଚେତା ରଖିଥା, ବ୍ରହ୍ମ ଯିଏ ଆମେ ସିଏ, ହରି ବସନ୍ତି ସର୍ବତ୍ର, ଏଠି ସେଠି ସବୁଠି ହରି ପରିପୂର୍ଣ୍ଣ ହେଇ ଅଛନ୍ତି। ଖାଲି ମୋ ନାଁ ଅଚ୍ୟୁତ ବୋଲି ଭାବୁଛ କି? ତାଙ୍କ ନାଁ ବି ଅଚ୍ୟୁତ। ଆମ ଉଭୟଙ୍କର ତତ୍ତ୍ୱ ସମାନ। ଅର୍ଥାତ୍ ଅହಂ ବ୍ରହ୍ମୋସ୍ମି, ଏ ଯେଉଁ ଅପୂର୍ବ ଅଦ୍ୱୈତ ତତ୍ତ୍ୱ, ଏ ଅଦ୍ୱୈତ ତତ୍ତ୍ୱକୁ ଶୂନ୍ୟ ସଂହିତାରେ ମହାପୁରୁଷ ଉପସ୍ଥାପିତ କରି କହୁଛନ୍ତି, ଆମେ ଏଠି ସେଠି ନାନାବିଧ ଖଚ ମିଛ ଚୁଗୁଲି କାହାଣୀ ଭିତରେ ଭଗବାନଙ୍କୁ ବାନ୍ଧି ରଖିବା ପାଇଁ ଚେଷ୍ଟା କରୁଛେ। ଆହୁରି ଗୋଟିଏ କଥା ଏଠି ମନେ ପଡୁଛି, ସିଏ ଅଚ୍ୟୁତ ଇଏ ବି ଅଚ୍ୟୁତ। କିଭଳି? ପିତାଙ୍କର ନାମ ଦୀନବନ୍ଧୁ ଖୁଣ୍ଟିଆ, ମାତାଙ୍କର ନାମ ପଦ୍ମାବତୀ। ଢେର ଦିନ ଗଡ଼ିଗଲାଣି, କୋଳକୁ ସନ୍ତାନଟିଏ ଆସିନାହିଁ ବିବାହ ଉପରାନ୍ତେ। ଜଗନ୍ନାଥ ମହାପ୍ରଭୁଙ୍କର ଖୁଣ୍ଟିଆ ସେବକ ଛାମୁ ଛାଡ଼ ଛାମୁ ଛାଡ଼ ଡାକରା ଦେଇ ମହାପ୍ରଭୁଙ୍କ ପାଖରେ ସେବାରେ ନିୟୋଜିତ ହେଇଥାନ୍ତି। ଦୁଃଖ କହିଲେ ମହାପ୍ରଭୁଙ୍କ ପାଖରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗରୁଡ଼ ପଛରେ ଛିଡ଼ା ହେଇ ଚକା ଆଖିରେ ଆଖି ମିଶେଇ କହିଲେ, ସାନ୍ତେ, ଆପଣ ଚାହିଁଲେ କ'ଣ ନ ଦେଇ ପାରନ୍ତି? ଚଉବର୍ଗ ଫଳ ଦେବା ପାଇଁ ଆପଣ ଚଉବାହା ଟେକି ବିରାଜମାନ ହେଇଛନ୍ତି ରତ୍ନ ସିଂହାସନରେ। ସାନ୍ତେ, କୋଳରେ ପିଲାଟିଏ ନାହିଁ। ସାନ୍ତେ, ବଂଶ କ'ଣ ବୁଡ଼ିଯିବ?